ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଆଉ ଏବେ ଷ୍ଟାର୍ଟ କଲି ମୁଁ ଭିଡ଼ିଓ। 10:30 ହେଇଯାଇଛି। ସକାଳୁ ସବୁ କାମ ସରିଗଲା, ପୂଜା ପାଠ ସବୁ ସରିଗଲା। ଏବେ ରୋଷେଇ କାମରେ ଲାଗିଛି। ଏବେ ଆସିଛି ଛାତକୁ, ଯିବି ଟିକେ ଲୁଗା ଶୁଖେଇବି। ଆଉ ତାପରେ ରୋଷେଇ ତ ବସେଇକି ଅଧା ଆସିଛି, ଭଜା ବସେଇ ଦେଇକି ଆସିଛି। ଆଜି ଚିକେନ୍ ବନେଇବି। ଆଉ କେମିତି ଚିକେନ୍ ବନେଇବି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ମୁଁ ଏବେ ଛାତ ଉପରକୁ ଯାଉଛି, ଲୁଗା ଶୁଖେଇ ଆସେ, ତାପରେ ଆପଣମାନଙ୍କୁ ଦେଖେଇବି। ଏବେ ଚାଲି ଆସିଛି ଛାତ ଉପରକୁ, କିଛି ଲୁଗା ଶୁଖେଇ ନେବି। ତାପରେ ଆଉ ଥରେ ଆସିବି, ଲୁଗା ଆଉ ଥରେ ସଫା କରିଛି, ଶୁଖେଇବି। ଆଉ ଏଇ ତ କାମ ଚାଲିଛି। ଆଉ ଦେଖନ୍ତୁ, ମୁଁ ଏବେ ଚିକେନ୍ ରୋଷେଇ କରିବି। ଏଠି ନେଇଛି ଚିକେନ୍, ଏଇଠି ଗୋଟା ମସଲା ଆଉ ହାଲକା ଟିକେ କଲର୍ ପାଇଁ ଚିନି, ଏଇଠି ପିଆଜ, ଆଉ ଏଇଠି ତ ସବୁ ଗୁଣ୍ଡ ଅଛି। ଏଇଠି ପେଷ୍ଟ, ଟମାଟୋ, ପିଆଜ, ସରି, ଟମାଟୋ, ରସୁଣ, ଅଦା ପେଷ୍ଟ, ଏଇଠି କଞ୍ଚା ଆଳୁ। ଦେଖନ୍ତୁ ମୁଁ କେମିତି ରୋଷେଇ କରୁଛି। ଚିକେନରେ ମୁଁ ସବୁ ଦେଇକି ଗୋଳେଇ ନେଇଥିଲି, କଟା ପିଆଜ ସବୁ, ସେ ପେଷ୍ଟ, ତାପରେ ସବୁ ଗୁଣ୍ଡ। ଭିଡ଼ିଓ ବନେଇଥିଲି ତ ସେଟା ଡିଲିଟ୍ ହେଇଯାଇଛି, ମୁଁ ଦେଖେଇ ପାରିଲିନି। ସେଥିରେ ସବୁ ଦେଇକି ମୁଁ ଗୋଳେଇ ନେଲି, ସବୁ ପେଷ୍ଟ ଦେଇଦେଲି ଆଉ ଲୁଣ, ହଳଦୀ ସବୁ ଗୁଣ୍ଡ ଦେଇକି ଗୋଳେଇ ନେଲି ସବୁକୁ। ତାପରେ ଦେଖନ୍ତୁ ମୁଁ କ'ଣ କରୁଛି। ଦେଖନ୍ତୁ, ମୁଁ ଏବେ କରେଇରେ ତେଲ ନେଇ ନେଇଛି। ତାପରେ ଏଥିରେ ତ ସବୁ ଗୋଳେଇ ଦେଇଛି। ଆଉ ଏବେ ପକେଇବି କଲର୍ ପାଇଁ ହାଲକା ଚିନି। ତାପରେ ପକେଇବି ଏଠି ଗୋଟା ଗରମ ମସଲା। ଏଥିରେ କିଛି ମୁଁ କସ୍ତୁରୀ ମେଥି ପକେଇ ନେବି। ହେଇଗଲା ଗରମ ମସଲା, ଚିନି। ଦେଖନ୍ତୁ, ମୁଁ ସାଧାରେ ବନେଇ ନେଇଛି ଡାଲି ଆଉ ଆଳୁ ଭର୍ତ୍ତା ଆଉ କଲରା ଭଜା। ମୁଁ ଆଇଁଷ ଖାଇବିନି, କାର୍ତ୍ତିକ ମାସ ଚାଲିଛି, ସେଇଥିପାଇଁ ସାଧା ବନେଇ ନେଇଛି। ଆଉ ଗୋଟେ ସାଇଡ଼୍ରେ ଏପଟେ ରଖିଦେଇଛି, ଏଠି ଚିକେନ୍ ବସେଇ ନେଇଛି। କଷା ରେଡ଼ି ହେଇଗଲା, ଏବେ ପାଣି ଢାଳି ନେବା। ଦେଖନ୍ତୁ, ମୁଁ ଏବେ ଗରମ ମସଲା ପକାଇ ନେଲି। ଏବେ ଚିକେନ୍ ପୁରା ରେଡ଼ି। ଫ୍ରେଣ୍ଡସ୍, ମୁଁ ଏବେ ଟିକେ ମାର୍କେଟ ବାହାରିଛି। ଆଉ ରୋଷେଇ ତ ସାରିଦେଲି, ଏବେ ମାର୍କେଟ ଯାଉଛି। ମାର୍କେଟରୁ ଆସିଲେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ମୁଁ ଏବେ ଚାଲି ଆସିଛି ଛାତ ଉପରକୁ, ଲୁଗା ସବୁ ନେଇଯିବି। ତାପରେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। କାଲି କହିଥିଲି, ଏଇଠି ଗେଣ୍ଡୁ ଗଛ ଲଗେଇଥିଲି, ତଳେ ତ କିଛି ହେଉନି, ଆମର ଗେଣ୍ଡା ସବୁ ଖାଇଯାଉଛି। ଏବେ ଏଇଠି ଦେଖନ୍ତୁ ମୁଁ କ'ଣ ଲଗେଇବି ଏଇଥିରେ। ଏହା ହେଉଛି ଧଣିଆ ମଞ୍ଜି। ଧଣିଆ ମଞ୍ଜିକୁ ବତୁରେଇ ନେଇଥିଲି କାଲି, ଏବେ ଏଇଠି ପକେଇ ନେବି।
ଦେଖନ୍ତୁ, ଏଇଠି ଧଣିଆ ସବୁ ତିନିଟା ଜାଗାରେ ମୁଁ ପକେଇ ନେଲି। ବେଶୀ ମୋଟା ହେଲେ ଗଛ ଭଲ ହୁଏ ନାହିଁ, ସେ ପତଳା ପତଳା କରି ତିନିଟା ଜାଗାରେ ପକେଇ ନେଇଛି। ଧଣିଆ ସବୁ ବୁଣି ନେଲି, ଏବେ ପାଣି ଦେଇଦେବି। ପାଣି ଦେଇନେଲି ସବୁଥିରେ। ଦେଖନ୍ତୁ, ଏତିକି ଲୁଗା ସଫା କରିଥିଲି, ଏବେ ସବୁ ତାକୁ ଫୋଲ୍ଡ କରିନେବି, ତାପରେ ଅଲଗା କାମ। Good evening everyone. ଆଉ ବହୁତ ଟାଇମ୍ ପରେ ଆସିଲି। ଆଉ ମାର୍କେଟ ଯାଇଥିଲି, ମୁଁ ଆପଣମାନଙ୍କୁ କହିଥିଲି। ଆଉ ସେମିତି କିଛି କାମ ନଥିଲା, ଆଉ ଟିକେ ଅଳ୍ପ କିଛି କିଣାକିଣି ଥିଲା, ଯାଇକି ପଳେଇ ଆସିଲୁ। ତାପରେ ତ ଖିଆପିଆ ଚାଲିଲା, ଆଉ ଭିଡ଼ିଓ କିଛି ବନେଇ ନାହିଁ। ସନ୍ଧ୍ୟାବେଳେ ଟିକେ ଯାଇକି ଛାତ ଉପରେ ଟିକେ ବନେଇଥିଲି। ଆଉ ଏବେ ତ ମେଞ୍ଚେ ଲୁଗା ପଡ଼ିଛି, ଫୋଲ୍ଡ କରିନେବି। ତାପରେ ଅଟା ଦଳି ଦେଇଛି, ଆଉ ରୁଟି ବନେଇବି, ଆଉ ପରିବା କାଟିକି ତରକାରୀ ବସେଇଦେବି। ଏବେ କରିବି ଯାଇକି। ମୁଁ ଏବେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ, ଆଉ ମୋ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ ଜଣାନ୍ତୁ। Bye bye, good night.